ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କର OSSSC ତରଫରୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଆଜି ଆପଣଙ୍କର ଫେବୃଆରୀ 9 ତାରିଖରେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍, ଯେଉଁଟାକି ଜୁନିୟର ଷ୍ଟେନୋଗ୍ରାଫର ଏବଂ ଜୁନିୟର ଗ୍ରେଡ୍ ଟାଇପିଷ୍ଟ 2024ର ପରୀକ୍ଷା ପ୍ରିଲିମ୍ ଏକ୍ଜାମ୍ର ଆଜି ଏକ୍ଜାମ୍ ହୋଇଯାଇଛି। ଏଇ ଯେଉଁ ପ୍ରଶ୍ନଟି ଆପଣ ଦେଖୁଛନ୍ତି, ମୋ ପାଖରେ ସେଟ୍ ବିରେ ଅଛି। ଚାଲନ୍ତୁ ଇଏ କିଛି ପ୍ରଶ୍ନ ଆଲୋଚନା କରିବା। ପ୍ରଥମେ ଆଜି ଏଇ ଭିଡ଼ିଓରେ କରେଣ୍ଟ ଆଫେୟାର ଆଲୋଚନା କରିବା, କାରଣ ଯେଉଁମାନଙ୍କର ଆଗକୁ CHSL ଅଛି, OSSSC କଥା କହିବି, LTR exam ଦେଉଛନ୍ତି, ତା ଦେହରେ କରେଣ୍ଟ ଆଫେୟାର ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିବ। ଏବଂ ଆପଣମାନେ ଦେଖନ୍ତୁ, ଆମେ ଯେଉଁ କ୍ଲାସ୍ କରିଛନ୍ତି କରେଣ୍ଟ ଆଫେୟାର, ଯେଉଁ PDF ସବୁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି, ସେଥିରୁ କେତେ କ୍ୱେଶ୍ଚେନ୍ ଆସିଛି ଆପଣ ନିଜେ ମଧ୍ୟ ଜାଣିପାରିବେ, ମୋତେ କହିବାକୁ ପଡ଼ିବନି। ଡେରି କରିବାନି, ଆଜି ପ୍ରଥମେ କରେଣ୍ଟ ଆଫେୟାରର ଯେଉଁ 30ଟି ପ୍ରଶ୍ନ ରହୁଛି, ଆମେ ତାକୁ ଆଲୋଚନା କରିବା, କେଉଁ କେଉଁ କ୍ଷେତ୍ରରୁ ପ୍ରଶ୍ନ ଆସିଛି। ଏବଂ ଏହା ଆପଣଙ୍କର ଅଫିସିଆଲ କ୍ୱେଶ୍ଚେନ୍ ମୁଁ ଆପଣଙ୍କୁ ଟେଲିଗ୍ରାମରେ ମଧ୍ୟ ସେୟାର କରିଦେବି। ଚାଲନ୍ତୁ, ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ୟାର PDF ନେବା ପାଇଁ ଟେଲିଗ୍ରାମରେ ନିଶ୍ଚିତ ଜଏନ୍ କରନ୍ତୁ। ଏଇଟା ଦେଖୁଥିବେ ପିଲାମାନେ, ଏଇଟା କମ୍ପ୍ୟୁଟର ଅଛି। ଆମେ କରେଣ୍ଟ ଆଫେୟାରରୁ ଆରମ୍ଭ କରିବା। ଓକେ, ଏଇଠୁ କରେଣ୍ଟ ଆଫେୟାର ଆରମ୍ଭ ହେଇଯାଉଛି। ଭଲ ଭାବେ ଲକ୍ଷ୍ୟ କରନ୍ତୁ, ମୁଁ ଭଲ ଭାବେ ଜୁମ୍ କରିଦେଉଛି ଆପଣମାନଙ୍କ ପାଇଁ। ଟିକେ ଯାହା କ୍ୱାଲିଟି ଅଛି ଦେଖାଯାଉଛି ତ ପିଲାମାନେ? ହଁ, 38 ନ୍ୟାସନାଲ୍ ଗେମ୍। ବିଶ୍ୱାସ କରିବେନି ପିଲାମାନେ, ମୁଁ ଆପଣଙ୍କୁ 2 ଦିନ ପୂର୍ବରୁ ସ୍ପୋର୍ଟସ ଜାନୁଆରୀର କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଦେଇଥିଲି। ପାଞ୍ଚରୁ ଅଧିକ ପ୍ରଶ୍ନ ଆପଣମାନେ ସେ PDFରୁ ପାଇଥିବେ, ପାଞ୍ଚଟି ଯେଉଁ କ୍ଲାସ୍ ଯେଉଁମାନେ କରିଥିବେ ସ୍ପୋର୍ଟସ ଉପରେ। 38ତମ ଯେଉଁ ଆମର ଜାତୀୟ ଖେଳ ହେଉଛି 28 ଜାନୁଆରୀରୁ 14 ଫେବୃଆରୀ 2025, କେଉଁ ଷ୍ଟେଟ୍ରେ ଏଇଟା ହୋଷ୍ଟ କିଏ କରୁଛି ବା କେଉଁ ରାଜ୍ୟରେ ହେଉଛି? ମନେ ରଖିଥିବେ, କରେକ୍ଟ ଆନ୍ସର ଆପଣଙ୍କୁ ପଢ଼ାଇଥିଲି ପିଲାମାନେ, ଉତ୍ତରାଖଣ୍ଡରେ ଏଇଟା ହେଉଛି। 41ର କରେକ୍ଟ ଆନ୍ସର ହେଇଗଲା ଅପସନ୍ ବି। ଓକେ, ନେକ୍ସଟ ଦେଖିବା 42ରେ କ'ଣ ଅଛି। ଉତ୍ତରାଖଣ୍ଡ ହବ ହେଲା। 42ରେ ଅଛି which cricket stadium, ଭଲ ଭାବେ ଲକ୍ଷ୍ୟ କରନ୍ତୁ, which cricket stadium is celebrating its 50, ମାନେ 50ତମ ଆନିଭର୍ସରୀ ଇନ୍ ଜାନୁଆରୀ 2025? କେଉଁ କ୍ରିକେଟ ଷ୍ଟାଡିୟମ ତାର 50ତମ ବାର୍ଷିକ ଉତ୍ସବ ଜାନୁଆରୀ 2025ରେ ପାଳନ କରିଛି? ମନେ ରଖିଥିବେ, ଆପଣଙ୍କର କରେକ୍ଟ ଆନ୍ସର ହେଇଯାଉଛି ୱାଙ୍ଖଡ଼େ ଷ୍ଟାଡିୟମ, ଯେଉଁଟାକି ମୁମ୍ବାଇ। 42ର ଆନ୍ସର ହେଇଯିବ ବି। ନେକ୍ସଟ ଦେଖିବା 43ର ପ୍ରବାସୀ ଭାରତୀୟ ଦିବସ। ପିଲାମାନେ, ଓଡ଼ିଶାର ପିଲା, ଓଡ଼ିଶାର ବି ଇଏ କରେଣ୍ଟ ଆଫେୟାର ମୁଖ୍ୟ। ପ୍ରବାସୀ ଭାରତୀୟ ଦିବସ ଯେଉଁଟାକି ଭୁବନେଶ୍ୱରରେ ହେଉଥିଲା, ଏହା କେତେତମ ସଂସ୍କରଣ ଥିଲା ବୋଲି ପ୍ରଶ୍ନ ପଚାରୁଛି। ଏହା କେତେତମ ଏଡିସନ ଥିଲା? ନିଶ୍ଚିତ ଭାବରେ ଆପଣ କହିପାରିବେ। ଓଡ଼ିଶାରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଆସିଥିଲେ ଏହି ପ୍ରବାସୀ ଭାରତୀୟ ଦିବସକୁ। ତେଣୁ କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ବି, ଏହା 18ତମ ସଂସ୍କରଣ ଥିଲା ପିଲାମାନେ, ଏଡିସନ ଥିଲା 8ରୁ 10 ଜାନୁଆରୀ, ଯେଉଁଟାକି ଏଇଟା ଇଷ୍ଟର୍ଣ୍ଣ ଇଣ୍ଡିଆର ପ୍ରଥମ ଯେଉଁଠି ପ୍ରବାସୀ ଭାରତୀୟ ଦିବସ PBD celebration କରାଯାଇଛି। ବୁଝିହେଲା? 43ର କରେକ୍ଟ ଆନ୍ସର ହେଇଗଲା ବି। Shri Sadan Nayak died in early January 2025। ସଦନ ନାୟକ ଯିଏକି ଓଡ଼ିଶାର ବ୍ୟକ୍ତିତ୍ୱ, ସେ ହେଉଛନ୍ତି ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ଜଣେ ପୂର୍ବତନ MLA। ପ୍ରଶ୍ନ ପଚାରୁଛି, ସେ କେଉଁ ନିର୍ବାଚନ ମଣ୍ଡଳୀରୁ MLA ରୂପରେ ମାନେ ନିର୍ବାଚିତ ହୋଇଥିଲେ? ଶ୍ରୀ ସଦନ ନାୟକଙ୍କ ପ୍ରଶ୍ନ ପଚାରିଛି ପିଲାମାନେ। ଲକ୍ଷ୍ମୀପୁର, କୋଟପାଡ଼, ପଟାଙ୍ଗୀ, କୋରାପୁଟ। କରେକ୍ଟ ଆନ୍ସର ହେଇଯିବ ପିଲାମାନେ, ତାଙ୍କ ନିର୍ବାଚନ ମଣ୍ଡଳୀର ନାଁ ହେଉଛି କୋଟପାଡ଼। ହେଲା, ତେଣୁ 44ର ବି ହେଇଯିବ କରେକ୍ଟ ଆନ୍ସର। ମନେ ରଖିଥିବେ, 1990ରୁ, 1990ରୁ 95 ଯେଉଁ ସେଇ ପିରିୟଡ଼ରେ ଇଏ ସେତେବେଳେ ଜନତା ଦଳ ଥିଲା ପିଲାମାନେ, ମନେ ରଖିଥିବେ, ଜନତା ଦଳ ପାର୍ଟି ତରଫରୁ ଆପଣଙ୍କର ଷ୍ଟାଣ୍ଡ କରିଥିଲେ ନିର୍ବାଚନ ମଣ୍ଡଳୀରେ ଜଣେ MLA ଭାବରେ, ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି, ଯାହାକୁ ଆପଣ ବିଧାନସଭା କହୁଛନ୍ତି। ବୁଝିଗଲା? 45 ନମ୍ବର ଦେଖିବା। Who has been appointed as the new chief of ISRO? କିଏ ନୂତନ ଇସ୍ରୋ? ମୁଁ ଆପଏଣ୍ଟମେଣ୍ଟ ଭିଡ଼ିଓରେ ଏଟାକୁ ଦେଇଛି, ଆପଣ ଚେକ୍ କରିପାରିବେ। ନୂତନ ଇସ୍ରୋର ମୁଖ୍ୟ ଭାବରେ କିଏ ନିଯୁକ୍ତି ପାଇଲେ ଚେୟାରମ୍ୟାନ୍ ଭାବରେ? ଆଗରୁ ତ ଏସ୍ ସୋମନାଥ ଥିଲେ, ଆପଣମାନେ ଜାଣିଥିଲେ। ଏବେ କିଏ ପାଇଛନ୍ତି? ଏବେ ହେଉଛନ୍ତି ଯିଏକି 13 ଜାନୁଆରୀ 2025ରେ ଏଇ ସ୍ଥାନକୁ ଗ୍ରହଣ କଲେ, ସିଏ ହେଉଛନ୍ତି ଡକ୍ଟର ଭି ନାରାୟଣ। ତେଣୁ କରେକ୍ଟ ଆନ୍ସର ହେଇଯିବ 45 ନମ୍ବର ଅପସନ୍ ବି। କ୍ଲିୟର? 46 ନମ୍ବର, ଏଇଟା ସ୍ପୋର୍ଟସରୁ ଆସିଛି ପିଲାମାନେ। ଦେଖନ୍ତୁ କେତେଟା ସ୍ପୋର୍ଟସରୁ ଆସିଛି। ତିନି ଜଣ ଖେଳାଳି conferred Major Dhyan Chand Khel Ratna Award in January 2025, ଯାହାକୁ ଖେଳରତ୍ନ ଆୱାର୍ଡ କୁହନ୍ତି ବା ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ, ଯାହା ଆଗରୁ ଆପଣମାନେ ଶୁଣିଥିବେ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ କୁହାହେଉଥିଲା। ସେମାନଙ୍କ ଭିତରୁ ଏଇ ଯେଉଁ ଅପସନ୍ ପଚାରୁଛି, which among the following is one of them, ସେମାନଙ୍କ ଭିତରୁ ଇଏ ଜଣକ କିଏ? ଆକ୍ଚୁଆଲି ଆପଣ ଦେଖିବେ, ଯେଉଁ ଆପଣଙ୍କର ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ 2025ରେ ଜାନୁଆରୀ ଦିଆହେଇଛି, ଆପଣଙ୍କର ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ କରାହେଇଛି। ପିଲାମାନେ, ମୁଁ ଆପଣଙ୍କୁ ଏଠି ଜଣାଇଦେବାକୁ ଚାହିଁବି, ମୁଁ ଯେଉଁ କ୍ଲାସ୍ କରିଥିଲି ସ୍ପୋର୍ଟସରେ, ମୋର ମନେ ପଡ଼ୁଛି।
ତିନି ଜଣ ତ ନୁହେଁ, ଚାରି ଜଣଙ୍କୁ ଦିଆଯାଇଥିଲା। ହେଲା, ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ ଯିଏକି 2024 କିନ୍ତୁ ଦିଆଯାଇଥିଲା 2025। ଆପଣଙ୍କର ସେ ଇଭେଣ୍ଟଟି ହେଇଥିଲା 17 ଜାନୁଆରୀ, ଯେଉଁଟାକି ଆମ ରାଷ୍ଟ୍ରପତି ଭବନରେ, ହଁ କି ନାହିଁ? ଚାରି ଜଣଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ ଦିଆଯାଇଥିଲା। ସିଏ ଥିଲେ ଶ୍ରୀ ଡି ଗୁକେଶ, ଯିଏକି ଆପଣଙ୍କର ୱାର୍ଲଡ ଚାମ୍ପିୟନ ଚେସ୍ରେ, ଶ୍ରୀ ହରମନପ୍ରୀତ ସିଂ, ଯିଏକି ହକି ପାଇଁ, ଶ୍ରୀ ପ୍ରବୀଣ କୁମାର ପାରା ଆଥଲେଟିକ୍ସ ପାଇଥିଲେ ଏବଂ ଆପଣଙ୍କର ମାନୁ ଭାକର, ଯିଏକି ସୁଟିଂରେ ପାଇଥିଲେ। ଚାରି ଜଣ। ତେଣୁ ହୁଏତ ଏଠି କ'ଣ ତିନି ଲେଖିଛି, କିନ୍ତୁ ଆମେ ଆନ୍ସରକୁ ଯଦି ଦେଖିବା, ତେଣୁ କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ମାନୁ ଭାକରଙ୍କ ନାଁ ଏଇଠି ଅଛି, ଯିଏକି ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ, ଯେଉଁଟାକି ଆମେ କହିପାରିବା ସ୍ପୋର୍ଟସରେ ଟପ୍ ଆୱାର୍ଡ ବୋଲି ଆମେ ଏଟାକୁ କହିପାରିବା, ହଁ କି ନାହିଁ? ଏଟା ଚାରି ଜଣ ଏଥର ପାଇଛନ୍ତି, ମନେ ରଖିଥିବେ। କରେକ୍ଟ ଆନ୍ସର ଏଇଟା ହେଉଛି ଅପସନ୍ ସି। 47 ନମ୍ବର ପ୍ରଶ୍ନକୁ ଆମେ ଦେଖିବା, କ'ଣ ରହିଛି ପ୍ରଶ୍ନ। ବଢ଼ିଆ ବଢ଼ିଆ କରେଣ୍ଟ ଆଫେୟାର ପିଲାମାନେ, ଇଏ ଆପଣଙ୍କୁ ମାର୍କ ଦେବ। ଆପଣ ଷ୍ଟାଟିକ୍ ଜିକେ ଠାରୁ କରେଣ୍ଟ ଆଫେୟାର ଆପଣ ଭଲ ମାର୍କ ରଖିପାରିବେ, ଯଦି ଆପଣ ପ୍ରିପାରେସନ୍ ଠିକ୍ କରୁଥିବେ, ଠିକ୍ ଆପଣ ପାର୍ଟ ପାର୍ଟ କରିକି ପଢ଼ୁଥିବେ, ତାହେଲେ ଭଲ ମାର୍କ ରଖିପାରିବେ। Who was the chief guest at Pravasi Bharatiya Divas in Bhubaneswar? ଭୁବନେଶ୍ୱରରେ ଯେଉଁ ପ୍ରବାସୀ ଭାରତୀୟ ଦିବସ ହେଉଥିଲା, କିଏ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ? ବହୁତ ମିଡ଼ିଆରେ ବି, ପେପରରେ ବି ଆପଣ ଆର୍ଟିକଲରେ ଦେଖିଥିବେ। ସିଏ ଥିଲେ ଆପଣଙ୍କର କିଏ ନା ତ୍ରିନିଡାଡ ଏଣ୍ଡ ଟୋବାଗୋର ପ୍ରେସିଡେଣ୍ଟ ଖ୍ରୀଷ୍ଟନି କାର୍ଲ କାଙ୍ଗୋଲୋ। ଅପସନ୍ ଡି ହେଇଯିବ ପିଲାମାନେ କରେକ୍ଟ ଆନ୍ସର। ସିଏ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଯେଉଁ ପ୍ରବାସୀ ଭାରତୀୟ ଦିବସ 8ରୁ 10 ଜାନୁଆରୀ 2025 ଆମ ଇଷ୍ଟର୍ଣ୍ଣ ଇଣ୍ଡିଆରେ, ଓଡ଼ିଶାରେ ପ୍ରଥମ ଥର ପାଇଁ ଏଟାକୁ ଅନୁଷ୍ଠିତ କରାଯାଇଛି। ବୁଝିଗଲା କି ନାହିଁ? 47 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଡି। 48 ନମ୍ବର ଦେଖିବା। ଦିଲ୍ଲୀରେ ଯେଉଁ ଇଲେକ୍ସନ ହେଇଛି, ଆପଣ ଗତକାଲି ତାର ରେଜଲ୍ଟ ଦେଖିଛନ୍ତି। ଭାରତୀୟ ଜନତା ପାର୍ଟି ସେ ଏଥର ସରକାର ଗଠନ କରିଛି, ଆପଣ ଲକ୍ଷ୍ୟ କରିଥିବେ। ତେଣୁ ଦିଲ୍ଲୀରେ କେତୋଟି ଆସନ ଉପରେ ଟୋଟାଲ ଉପରେ ଇଲେକ୍ସନ ହେଉଥିଲା? How many seats are there in Delhi Legislative Assembly? ଆପଣଙ୍କୁ ପ୍ରଶ୍ନ ପଚାରିଛି। ୟେସ୍, ଏଇଟା ଇଜି ପ୍ରଶ୍ନ, ସମସ୍ତେ କହିପାରିବେ। ରିସେଣ୍ଟ ଇଲେକ୍ସନ ରେଜଲ୍ଟ ଆସିଛି, 70 ଟୋଟାଲ ସେଠି 70ଟି ଆସନ ଉପରେ ଭୋଟ ହୋଇଥିଲା, ଯେଉଁଥିରେ କି ଭାରତୀୟ ଜନତା ପାର୍ଟି ବିଜେପି ସରକାର ଗଠନ କରିଛି। ବୁଝିହେଲା କି ନାହିଁ? Next, Indian women won the title in Kho Kho World Cup. 2 ଦିନ ତଳେ ସ୍ପୋର୍ଟସ କ୍ଲାସରେ ଏଇଟା ଆଲୋଚନା ହେଇଛି, ପ୍ରଶ୍ନ ଦେଖିପାରିବେ। Whom did they defeat in final? କାହାକୁ ଫାଇନାଲରେ ହରାଇଥିଲେ? ଯେଉଁ ଖୋ ଖୋ ୱାର୍ଲଡ କପ୍, ଆମ ଭାରତୀୟ ମହିଳା ଦଳଙ୍କ କଥା କହିଛି, ଯେଉଁ ଖୋ ଖୋ ୱାର୍ଲଡ କପ୍ରେ ପିଲାମାନେ କେବଳ ମହିଳା ନୁହେଁ, ମୁଁ ଆପଣଙ୍କୁ ପଢ଼େଇଥିଲି, ପୁରୁଷ ଏବଂ ମହିଳା ଉଭୟ ନେପାଳକୁ ପରାସ୍ତ କରିଛନ୍ତି। କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି। ଯଦି ପୁରୁଷରେ ବି ପଚାରେ, ତାକୁ ବି ନେପାଳକୁ ହରେଇକି ଭାରତ ଏଥର ପୁରୁଷ ଦଳରେ ବି ମଧ୍ୟ କ'ଣ କହିଛନ୍ତି, ଖୋ ଖୋ ୱାର୍ଲଡ କପ୍ ଆଣିଛନ୍ତି ଫାଇନାଲରେ ଏବଂ ମହିଳା ମଧ୍ୟ। ତେଣୁ କରେକ୍ଟ ଆନ୍ସର ହେଇଗଲା 49ର C. Odisha Padma awardee will get honorarium from January 2025 as announced by the state government. ଆପଣମାନେ ଜାଣିଥିବେ, ଆଗରୁ ଯେଉଁମାନେ ପଦ୍ମ ପୁରସ୍କାର ପ୍ରାପ୍ତ ଯେଉଁମାନେ ପାଇଛନ୍ତି, ତାଙ୍କୁ 25,000 ଟଙ୍କା ଦିଆଯାଉଥିଲା। କିନ୍ତୁ ଏବେ ଆପଣ ଦେଖିଥିବେ ସିଏମ୍ ମୋହନ ମାଝୀ ଡିକ୍ଲେୟାର କରିଛନ୍ତି ଆପଣ କେତେ, 30,000 ଦେବା ପାଇଁ। ତେଣୁ କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ତାଙ୍କୁ 30,000 ଅନରେରିୟମ୍ ସମ୍ମାନ ରୂପକ କ୍ୟାସ୍ ପ୍ରାଇଜ୍ ପ୍ରଦାନ କରାଯିବ ବୋଲି ଡିକ୍ଲେୟାର କରାଯାଇଛି। ବୁଝିହେଲା? 51 ଦେଖିବା। Z Morh tunnel was recently inaugurated by the Prime Minister of India Narendra Modi inauguration କରିଥିଲେ। ଏହା କେଉଁ କେଉଁ ସ୍ଥାନକୁ ସଂଯୋଗ କରୁଛି? ପିଲାମାନେ, ମୁଁ ଯାହା ମନେ ପଡ଼ୁଛି, ଆପଣମାନେ ଟିକେ ଚେକ୍ କରିଦେବେ। ଏଇଟା କାଶ୍ମୀରର ଆପଣଙ୍କର ଗଗନଗିରିରୁ ସୋନମାର୍ଗ। ଅପସନ୍ ପିଲାମାନେ ଏ ହେଇଯାଉଛି କରେକ୍ଟ ଆନ୍ସର, ଟିକେ ଚେକ୍ କରିବେ। ଓକେ, 52 ଦେଖିବା କ'ଣ ରହିଛି ପ୍ରଶ୍ନ। ବଢ଼ିଆ ବଢ଼ିଆ କରେଣ୍ଟ ଆଫେୟାର ରହିଛି। ବାଗଚି କରୁଣାଶ୍ରୟ ପେଲିଏଟିଭ କେୟାର ସେଣ୍ଟର, ଏଇଟା ଆପଣମାନେ ନିଶ୍ଚିତ ଜାଣିଥିବେ। ମୁଁ ବାଗଚିଙ୍କ ନାଁ କହିଲେ ମାନେ ଆପଣ ଆଖି ବନ୍ଦ କରିକି ଓଡ଼ିଶା କଥା ଭାବି ଦେଇଥିବେ। କାହିଁକି? ସୁବ୍ରତ ବାଗଚି, ଯିଏକି ଆପଣ କୋଭିଡ ସମୟରେ ତାଙ୍କ ଭାଷଣ ଶୁଣିଥିବେ, ଜାଣିଥିବେ। ତାଙ୍କର ଯେଉଁ କରୁଣାଶ୍ରୟ ପେଲିଏଟିଭ କେୟାର ସେଣ୍ଟର, ଯେଉଁଟାକି ଭୁବନେଶ୍ୱରର ତାଙ୍କର ବଡ଼ ଅଫିସଟା ବୋଧେ ପିଲାମାନେ ଏଇ ଯେଉଁ ମଦନପୁର, ଏଇ ଯେଉଁ ଆପଣ ଜାଣିଥିବେ ଗୀତା କଲେଜ ରୋଡ଼ ସେପଟରେ, ସେଇଠି ଏଇଟା ବଡ଼ ଆକାରରେ ହେଇଛି। ଯାହା ହଉ, ଆମେ ଆନ୍ସର ଜାଣିବା। 52ର ବି ହେଇଯାଉଛି କରେକ୍ଟ ଆନ୍ସର, ଯେଉଁଟାକି ଓଡ଼ିଶାର ଭୁବନେଶ୍ୱର ହେଲା। କୋଲକାତା, ମୁମ୍ବାଇ, ବାଙ୍ଗାଲୋର କେବେ ବି ନୁହେଁ। ଅପସନ୍ ବି ହେଇଯିବ correct answer. Who lifted the title inaugural edition of Women's Hockey India League? ପିଲାମାନେ, କିଏ ଇନାଗୁରାଲ ଯେଉଁ ଏଡିସନ୍ ହେଉଥିଲା ମହିଳା ହକି ଇଣ୍ଡିଆ ଲିଗ୍ର, କିଏ ନେଇଛନ୍ତି? ଏ ପ୍ରଶ୍ନ ବି ସ୍ପୋର୍ଟସରେ ମୁଁ ପଢ଼େଇଛି, ଓଡ଼ିଶା କରେଣ୍ଟ ଆଫେୟାର ବୋଲି କହିଥିଲି। ଓଡ଼ିଶା ୱାରିୟର ଏଥର ଇଏ ମାନେ ନିଜର ବିସ୍ତାର କରିଛି ଏବଂ ସେ ଏଥର ହାତେଇ ନେଇଛି। ଓଡ଼ିଶା ୱାରିୟର କାହାକୁ ହରେଇକି ଓଡ଼ିଶା ୱାରିୟର ହରେଇଛି? ପିଲାମାନେ ମନେ ରଖିଥିବେ, ସେ ଜିତିଛନ୍ତି ସୁରମା ହକି କ୍ଲବ, ଏମାନଙ୍କୁ ପରାସ୍ତ କରିକି ଓଡ଼ିଶା ୱାରିୟର ଜିତିଛି। ଦେଖୁଛନ୍ତି ସ୍ପୋର୍ଟସ ଉପରେ କେତେ ପ୍ରଶ୍ନ ହେଲା। ସେଇଭଳି ପ୍ରତ୍ୟେକ ମାସରେ ସ୍ପୋର୍ଟସ ପଢ଼ିବେ, ଅବିଚୁଆରୀ ପଢ଼ିବେ, ଫେମସ୍ ପର୍ସନାଲିଟି ଆୱାର୍ଡ଼ ପଢ଼ିବେ, ହେଲା, ଇଣ୍ଟରନ୍ୟାସନାଲ ନ୍ୟୁଜ୍, ଷ୍ଟେଟ୍ ନ୍ୟୁଜ୍ ଦେଖିବା କେମିତି କରେଣ୍ଟ ଆଫେୟାର ହେବନି? ସିଷ୍ଟମରେ ପଢ଼ନ୍ତୁ, ହେଲା। Recently Padmashri Was announced to Shri Advaita Charan Gadanayak, ଯିଏକି ଢେଙ୍କାନାଳର, ଆମେ କହିପାରିବା ଢେଙ୍କାନାଳର ସୁନାମ ଅର୍ଜନ କରିଛନ୍ତି, ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି। ଓଡ଼ିଶାରୁ ଚାରିଜଣ, ସେମାନଙ୍କ ଭିତରେ ସିଏ କେଉଁ ଫିଲ୍ଡରେ ପାଇଛନ୍ତି? ସିଏ ହେଲେ ଜଣେ ମୂର୍ତ୍ତିକାର। ତାଙ୍କ ଆର୍ଟ କ୍ୟାଟେଗୋରୀରେ ସିଏ ଏଥର ପୁରସ୍କାର ପାଇଛନ୍ତି। ସୁନ୍ଦର ସୁନ୍ଦର ଯେଉଁ ଆପଣ ପଥରର କହିବା, ବିଭିନ୍ନ ପ୍ରକାର ଯାହାକୁ ଆପଣମାନେ ଜାଣିଥିବେ, ଢେଙ୍କାନାଳର ସୁନାମ ଅର୍ଜନ ଶ୍ରୀ ଅଦ୍ୱୈତ ଚରଣ ଗଡ଼ନାୟକ ଏଥର ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି ଆର୍ଟ କ୍ୟାଟେଗୋରୀରେ। 54 କରେକ୍ଟ ଆନ୍ସର ହେଇଗଲା ଆପଣଙ୍କର ଅପସନ୍ ଏ। ବୁଝିହେଲା? 55, who was the chief guest of India's 76 Republic Day celebration in New Delhi? ପିଲାମାନେ, ଏଇଥର ଆମର ଯେଉଁ ଜାନୁଆରୀ 26, ଯେଉଁଟା ଆପଣ ସାଧାରଣତନ୍ତ୍ର ଦିବସ କହୁଛନ୍ତି, ଏଥର 76ତମ ଯେଉଁ ସାଧାରଣତନ୍ତ୍ର ଦିବସରେ କିଏ ମୁଖ୍ୟ ଅତିଥି ଭାବରେ ଆମ ଭାରତରେ ଯୋଗ ଦେଇଥିଲେ ନ୍ୟୁ ଦିଲ୍ଲୀରେ? ମନେ ରଖିଥିବେ, ସିଏ ହେଉଛନ୍ତି ଇଣ୍ଡୋନେସିଆର President Mister Prabowo Subianto. Option D is your correct answer. 56, who won men's single title in Australian Open in January 2025? ଜାନୁଆରୀ 2025ରେ ଯେଉଁ ପୁରୁଷ ସିଙ୍ଗଲ ଟାଇଟଲ ହେଉଥିଲା ଅଷ୍ଟ୍ରେଲିଆନ ଓପେନରେ, କିଏ ଏ ଆୱାର୍ଡଟିକି ପାଇଛନ୍ତି? ମନେ ରଖିଥିବେ, ସିଏ ହେଉଛନ୍ତି, କରେକ୍ଟ ଆନ୍ସର ହେଇଯିବ ଜନିକ ସିନର। ଆପଣ ମନେ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଉ ପରୀକ୍ଷାରେ ବି ଆସୁଛି। ଜନିକ ସିନର କାହାକୁ ହରେଇଛନ୍ତି ନା ଆଲେକ୍ଜାଣ୍ଡାରଙ୍କୁ ହରେଇଛନ୍ତି। ଆପଣ ଅପସନ୍ ଏରେ ତାଙ୍କ ନାଁ ଦେଖୁଥିବେ। ତାଙ୍କୁ ହରେଇକି ଏଥର ସେ କ'ଣ କରୁଛନ୍ତି? ଆୱାର୍ଡଟିକି ଜିତିଛନ୍ତି ମେନ୍ସର ସିଙ୍ଗଲ ଟାଇଟେଲ ଅଷ୍ଟ୍ରେଲିଆନ ଓପେନରେ। ତେଣୁ ଆପଣ କୁହନ୍ତୁ, ଏ ଜନିକ ସିନର ଜଣେ କେଉଁ ଦେଶର ଖେଳାଳି? ଇଟାଲୀ। ମନେ ରଖିଥିବେ, ଇଏ ହେଉଛନ୍ତି ଇଟାଲୀ ଦେଶର ଖେଳାଳି। ସେ ଏଥର ଏଇଟା ତାଙ୍କର ସେକେଣ୍ଡ ଟାଇଟେଲ, ଏଇ ଯେଉଁ ଅଷ୍ଟ୍ରେଲିଆନ ଓପେନର ଏଇଟା ହେଉଛି ତାଙ୍କର ସେକେଣ୍ଡ ଟାଇଟେଲ। ବୁଝିଗଲା କି ନାହିଁ? ଜାଣିପାରୁଛନ୍ତି ତ ପିଲାମାନେ? କ୍ଲିଅର? ମୁଁ କେଉଁ ଖେଳ କଥା କହୁଛି ଆପଣମାନେ ଜାଣିଥିବେ। ଇଏ ହେଲେ ପ୍ରଫେସନାଲ ଟେନିସ୍ ପ୍ଲେୟର। କ୍ଲିଅର? ଜଣେ ପ୍ରଫେସନାଲ ଟେନିସ୍ ପ୍ଲେୟର, ଯେଉଁଟାକି ଅଷ୍ଟ୍ରେଲିଆନ ଓପେନରେ ସେ ଏଥର ଟାଇଟେଲଟିକୁ ଅକ୍ତିଆର କରିଛନ୍ତି। 57କୁ ଦେଖିବା କ'ଣ ରହିଛି ପ୍ରଶ୍ନ। Okay, where were the first phase of fifth Khelo India Winter Games held in January 2025? ପୁଣି ସେଇ ସ୍ପୋର୍ଟସ ଉପରୁ ଆସିଛି। ତାମାନେ ଯଦି ଆପଣ 2 ଦିନ ପୂର୍ବରୁ ସେ କ୍ଲାସଟିକୁ ଦେଖିଥିବେ, ମୋତେ ଲାଗୁଛି 5ରୁ 7ଟି ପ୍ରଶ୍ନ ଆପଣ ନିଶ୍ଚିତ କରିକି ଆସିଥିବେ। କେଉଁଠି ହେଉଥିଲା ପିଲାମାନେ? ପ୍ରଥମ ଫେଜ୍ରେ ଆପଣଙ୍କର ଲେ ଲାଦାଖରେ ହେଇଛି, ତାପରେ ଦ୍ୱିତୀୟ ଫେଜ୍ଟା ଆପଣଙ୍କର ଜାମ୍ମୁ କାଶ୍ମୀରରେ। ତେଣୁ କରେକ୍ଟ ଆନ୍ସର ହେଇଯାଉଛି 57 ବି, ଲେ ଲାଦାଖ, ଲାଦାଖରେ ହେବ। ହେଲା। ନେକ୍ସଟ, ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ 2025 ରିଲିଜ୍ କରାଯାଇଛି ନୀତି ଆୟୋଗ ଦ୍ୱାରା ଜାନୁଆରୀ 2025ରେ। କେଉଁ ରାଜ୍ୟ ଟପ୍ ର୍ୟାଙ୍କିଙ୍ଗ ଆଣିଛି 18ଟି ମେଜର ରାଜ୍ୟ ଭିତରେ? କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ବି, ଆପଣ ଓଡ଼ିଶା, ଫଲୋଡ୍ ବାଇ ଆପଣ ଯଦି କହିବେ ଛତିଶଗଡ଼, ଗୋଆକୁ ପଛରେ ପକାଇ ଓଡ଼ିଶା ଏଥର ଷ୍ଟେଟ୍ ଟପ୍ ର୍ୟାଙ୍କିଙ୍ଗ ଆଣିଛି ଆପଣଙ୍କର ଯେଉଁଟା FHI fiscal health index 2025, ଯେଉଁଟାକି ନୀତି ଆୟୋଗ ରିଲିଜ୍ କରିଛି। Who inaugurated Utkarsh Odisha Conclave in Bhubaneswar? ପିଲାମାନେ, ଉତ୍କର୍ଷ ଓଡ଼ିଶା ଆପଣ ନିଶ୍ଚିତ ଭାବରେ ଦେଖିଥିବେ, ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ହେଲେ, ବିଭିନ୍ନ ପ୍ରକାର ଯେଉଁମାନେ କନକ୍ଲେଭରେ ସାମିଲ ହେଇଥିଲେ। 28 ଜାନୁଆରୀ 2025ରେ ହେଇଥିଲା ଉତ୍କର୍ଷ ଓଡ଼ିଶା କନକ୍ଲେଭ। ତେଣୁ ଏଇଟାକୁ କିଏ ଇନାଗୁରେସନ୍ କରିଥିଲେ? ଆପଣ ଜାଣିଥିବେ, ଏଇ ରିସେଣ୍ଟଲି ମାନ୍ୟବର ପ୍ରଧାନମନ୍ତ୍ରୀ ଦୁଇ ଦୁଇ ଥର ଆସିଥିଲେ। ଗୋଟେ ହେଉଛି ପ୍ରବାସୀ ଭାରତୀୟ ଦିବସ ଏବଂ ଏଇଟା ହେଉଛି ଆପଣଙ୍କର କ'ଣ, ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ଆସିଥିଲେ। ତେଣୁ କରେକ୍ଟ ଆନ୍ସର ହେଇଯିବ option A, Prime Minister of India Shri Narendra Modi. ବୁଝିହେଲା? ନେକ୍ସଟ ଦେଖିବା 60, ଜିନ୍ନତ। ପିଲାମାନେ, ଏଇଟା ଡିସେମ୍ବର ମାସରେ ମୁଁ ଏ କରେଣ୍ଟ ଆଫେୟାର ପଢ଼େଇଥିଲି, ମୋର ମନେ ଅଛି। ସେ ବାଘ କଥା, ଯିଏ ମାନେ ଘୁରି ବୁଲୁଥିଲା, ତାକୁ ଧରିବା ପାଇଁ କେତେ ପ୍ରକାର କ'ଣ ହେଇଛି। ସେ ଜିନ୍ନତ ଗୋଟେ କ'ଣ? ସେ ହେଲା ଗୋଟେ ବାଘୁଣୀ ହେଲା। ତେଣୁ କରେକ୍ଟ ଆନ୍ସର ହେଇଯିବ 60ର ଅପସନ୍ ଏ। କ୍ଲିଅର? ବଢ଼ିଆ ବଢ଼ିଆ କରେଣ୍ଟ ଆଫେୟାର ଆସୁଛି। ଆପଣ ଯଦି ମନ ଦେଇକି ଟିକେ ଖାଲି ପଢ଼ିଥିବେ, ନ୍ୟୁଜ୍ ପେପର ଦେଖୁଥିବେ, ତାହେଲେ ନିଶ୍ଚିତ ଭାବରେ ଏଗୁଡ଼ାକୁ ସବୁ ସମାଧାନ କରିପାରିବେ। କ୍ଲିଅର? ନେକ୍ସଟ ଦେଖିବା, ଫର୍ମର MLA Shri Bijay Mohanty December ମାସରେ, ଏଇ ଦେଖନ୍ତୁ, 100% ମୁଁ ଡିସେମ୍ବରର ଯେଉଁ ଓବିଚୁଆରୀ ଦେଖନ୍ତୁ, ଖ୍ୟାତନାମା ବ୍ୟକ୍ତିମାନଙ୍କର ଯେଉଁ ମୃତ୍ୟୁ, ସେ ଭିଡ଼ିଓ ଦେଖନ୍ତୁ। ଆପଣ ଯଦି ଏଇଟା ନ ପାଇବେ ମୋତେ କହିବେ, ନିଶ୍ଚିତ ପାଇବେ ଆପଣ ଏଇ ପ୍ରଶ୍ନ। ସିଏ କେଉଁଠୁ ଷ୍ଟାଣ୍ଡ କରିଥିଲେ, ନିର୍ବାଚିତ ହୋଇଥିଲେ ଶ୍ରୀ ବିଜୟ ମହାନ୍ତି? ସିଏ ହେଉଛନ୍ତି ପିଲାମାନେ ଆପଣଙ୍କର ଭୁବନେଶ୍ୱରର ସେଣ୍ଟ୍ରାଲ ଆପଣଙ୍କର ଯେଉଁ ରହିଛି କନଷ୍ଟିଚୁଏନ୍ସି, ଯାହାକୁ ନିର୍ବାଚନ ମଣ୍ଡଳୀ, ସେଇଠୁ ସେ ନିର୍ବାଚିତ ହୋଇଥିଲେ। ଆପଣ ଯଦି ତାଙ୍କ କହିବେ, ତାହେଲେ ସେ 2009 ଆଉ 2014 ଦୁଇଟି ଟର୍ମ ବିଜେଡ଼ି ଦଳ ତରଫରୁ ସେ ନିର୍ବାଚିତ ହୋଇଥିଲେ। ବୁଝିହେଲା? ନେକ୍ସଟ ଦେଖିବା, 61 ଦେଖିଲେ, 62ର ପ୍ରଶ୍ନ କ'ଣ ରହିଛି? ଡକ୍ଟର ମନମୋହନ ସିଂ, ପୂର୍ବତନ ପ୍ରଧାନମନ୍ତ୍ରୀ, ଯିଏକି ଡିସେମ୍ବର ମାସରେ ପରକାଳ ତ୍ୟାଗ କରିଛନ୍ତି, ଇହଧାମ ଛାଡ଼ିକି ଯାଇଛନ୍ତି, ସିଏ କେଉଁ ପିରିୟଡ଼ରେ ଆମର ଅର୍ଥମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ? ଭାରତର ଜଣେ ଅର୍ଥନୀତିଜ୍ଞ କହିପାରିବା, ଇକୋନୋମିଷ୍ଟ। ତେଣୁ କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, 1991ରୁ 96, ଏଇ ଯେଉଁ ପିରିୟଡ଼ରେ ସିଏ ଭାରତର ଅର୍ଥମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ। ସେତେବେଳେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ ପିଲାମାନେ ଜାଣିଛନ୍ତି?
PV Narasimha Rao, ସେ ସେତେବେଳେ ଥିଲେ ପ୍ରାଇମ୍ ମିନିଷ୍ଟର, ଇଏ ଥିଲେ ଆପଣଙ୍କର କ'ଣ ଫିନାନ୍ସ ମିନିଷ୍ଟର 1991ରୁ 1996। Clear? An aircraft met an accident while landing. ଗୋଟେ ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ କରିବା ସମୟରେ ଆକ୍ସିଡେଣ୍ଟ ହେଇଥିଲା 29 ଡିସେମ୍ବର 2024ରେ, ଯେଉଁଠି 179 ପର୍ସନଙ୍କର ଡେଥ୍ ହେଇଯାଇଛି। ଏହା କେଉଁଠାରେ ହେଇଥିଲା? ମନେ ରଖିଥିବେ, ଏହା ହେଇଥିଲା ସାଉଥ କୋରିଆରେ। ଅପସନ୍ ଏ ହେଇଯିବ correct answer. Jimmy Carter brokered peace treaty between which of the country listed below? ପିଲାମାନେ, ଜିମି କାର୍ଟର ନାଁ ଜାଣିପାରୁଛନ୍ତି? ଇଏ ହେଉଛନ୍ତି 39th President of United State Jimmy Carter. ସେ ଯେଉଁ ଚୁକ୍ତିନାମା କଥା ପଚାରୁଛି, ସେ ଦୁଇଟି ଦେଶ ଭିତରେ, ପିଲାମାନେ ମନେ ରଖିଥିବେ, ସିଏ ହେଉଛି ଇସ୍ରାଏଲ ଆଉ ଇଜିପ୍ଟ, ଇସ୍ରାଏଲ ଆଉ ଇଜିପ୍ଟ। ତେଣୁ 64ର ବି ହେଇଯିବ କରେକ୍ଟ ଆନ୍ସର। 65 ଦେଖିବା। Who is the Union Cabinet Minister? ଆରେ ଭାଇ ଦେଖ, OSSCର ଇଏ ପ୍ୟାଟର୍ନକୁ ପୁରା କରିଦେଇ ସାରିଲେଣି ସମାନ। ପ୍ରତ୍ୟେକ ଆଜି ଦେଖନ୍ତୁ, ନିର୍ବାଚନ ପରଠୁ ସବୁବେଳେ ସବୁ ପରୀକ୍ଷାରେ ସେଣ୍ଟ୍ରାଲର ମନ୍ତ୍ରୀ ଏବଂ ଓଡ଼ିଶାର ମନ୍ତ୍ରୀ। ସେ ଭିଡ଼ିଓଟୁ ଯେଉଁମାନେ ଦେଖୁଥିବେ, ମୁଁ ଛାଡ଼ିଥିଲି, ପିଲାମାନେ ନିଶ୍ଚିତ ଭାବରେ ପ୍ରଶ୍ନ ପାଉଥିବେ, କାରଣ ୟା ପରେ ଆଉ ସେଟା ଚେଞ୍ଜ ହେଇନି। ତେଣୁ ସେଟାକୁ ଦେଖୁଥିଲେ ନିଶ୍ଚିତ ପ୍ରଶ୍ନ କରିପାରିବେ। କରେକ୍ଟ ଆନ୍ସର ହେଇଯାଉଛି, ବର୍ତ୍ତମାନ ଅଛନ୍ତି ସିଭିଲ ଏଭିଏସନ୍ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶ୍ରୀ କିଞ୍ଜରପୁ ରାମମୋହନ ନାଇଡୁ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖିବା, Who is the Union Minister of State Youth Affair and Sports, Government of India? ପିଲାମାନେ, ଏଠି ଚାଲାକ କରିଦେଇଛି, ୟୁନିୟନ ମିନିଷ୍ଟର ପଚାରିଛି, କିନ୍ତୁ ଏଠି ଷ୍ଟେଟ୍ ଲେଖା ହେଇଛି, କାରଣ ଜଣେ କ୍ୟାବିନେଟ୍ ଆଉ ଗୋଟେ ଷ୍ଟେଟ୍ ଥାନ୍ତି, ହଁ କି ନାହିଁ? ଯଦି କ୍ୟାବିନେଟ୍ କଥା କହିବା, ତାହେଲେ ଡକ୍ଟର ମନସୁଖ ମାଣ୍ଡଭିୟା, ସିଏ ହେଲେ କ୍ୟାବିନେଟ୍ରେ। କିନ୍ତୁ ଏଠି ଆପଣଙ୍କୁ ପଚାରିଛି ମିନିଷ୍ଟର ଅଫ୍ ଷ୍ଟେଟ୍, ତେଣୁ କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ବି, ଶ୍ରୀମତୀ ରକ୍ଷା ନିଖିଲ ଖଡସେ। କ୍ଲିୟର? ଜାଣି ହେଉଛି କି ନାହିଁ? ବଢ଼ିଆ ବଢ଼ିଆ ପ୍ରଶ୍ନ ପିଲାମାନେ। 67କୁ ଦେଖିବା। Who is the Cabinet Minister of Tourism? ପିଲାମାନେ, ଟୁରିଜିମରେ କିଏ ଅଛନ୍ତି ରେ? ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଯିଏ ମିଶନ ଶକ୍ତିରେ ଅଛନ୍ତି, ମହିଳା ଓ ଶିଶୁ ବିକାଶରେ ଅଛନ୍ତି ଏବଂ ତା ସହିତ ଆପଣଙ୍କର କ'ଣ ରହିଲା, ମିଶନ ଶକ୍ତି, ମହିଳା ଶିଶୁ ବିକାଶ ମନ୍ତ୍ରୀ, ତା ସହିତ ଟୁରିଜିମ୍ ଯିଏ ହେଉଛନ୍ତି ଆପଣଙ୍କର ଉପ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। 67ର ସି ହେଇଯିବ କରେକ୍ଟ ଆନ୍ସର। ସିଏ ବି ଅଛନ୍ତି ପର୍ଯ୍ୟଟନ ବିଭାଗର ଦାୟିତ୍ୱ। Who is the current Governor of Uttar Pradesh? 100% ପିଲାମାନେ ଯେ କ୍ଲାସ୍ ଦେଖିଥିବେ, PDF ଦେଖିଥିବେ, ସବୁ ପ୍ରଶ୍ନ, ପ୍ରାୟ ଅଧିକାଂଶ ପ୍ରଶ୍ନ ଆସିଛି। ଦୁଇ ତିନିଟା ପ୍ରଶ୍ନ ପିଲାମାନେ ମୁଁ ଦେଖୁଛି ଯେଉଁଟାକି ଟିକେ ଆଡ଼୍ ହେଇଛି, ନହେଲେ ବାକି ସବୁ ପ୍ରଶ୍ନ ଆସିଛି। 68 କ'ଣ ହେବ ପିଲାମାନେ? ୟେସ୍, ଅପସନ୍ ଏ। ବର୍ତ୍ତମାନ ଉତ୍ତରପ୍ରଦେଶର ଗଭର୍ଣ୍ଣର ଭାବରେ ଦାୟିତ୍ୱରେ ଅଛନ୍ତି ଆନନ୍ଦୀବେନ ପଟେଲ। 68। 69 ଦେଖିବା। Who is the current Speaker of Odisha Legislative Assembly? ଆମ ଓଡ଼ିଶା ବିଧାନସଭାର ବର୍ତ୍ତମାନ ବାଚସ୍ପତି ଭାବରେ କିଏ ଦାୟିତ୍ୱ ତୁଲାଉଛନ୍ତି? Yes, option C, Shrimati Surama Padhi. BJP option, ଯେଉଁଟାକି ବିଜେପି ସରକାର, ଶ୍ରୀମତୀ ସୁରମା ପାଢ଼ୀ ବର୍ତ୍ତମାନ ବାଚସ୍ପତି ଭାବରେ ବିଧାନସଭାରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବୁଝିହେଲା? Next, Doctor Manik Saha is the current Chief Minister of which among the following state? Doctor Manik Saha ବର୍ତ୍ତମାନ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇକି ଚଲେଇଛନ୍ତି? ମନେ ରଖିଥିବେ, ସେ ବର୍ତ୍ତମାନ ଅଛନ୍ତି ତ୍ରିପୁରାରେ। ଇଏ ଥିଲା ପିଲାମାନେ, ଆମେ ପ୍ରଶ୍ନ ଆରମ୍ଭ କରିଥିଲେ 41ରୁ 70, ପାଖାପାଖି 30ଟି ପ୍ରଶ୍ନ କରେଣ୍ଟ ଆଫେୟାର ଆଲୋଚନା କଲେ। ଆପଣମାନେ ଅଥେଣ୍ଟିକେଟ୍ ରିପ୍ଲାଇ ଦିଅନ୍ତୁ। ଯଦି କ୍ଲାସ୍ କରିଥିବେ, ପାଞ୍ଚଟି ଚାରୋଟି ପ୍ରଶ୍ନକୁ ଛାଡ଼ିଦେଲେ ବାକି ପ୍ରଶ୍ନ ସବୁ କ୍ଲାସ୍ରୁ ଆସିଛି। ଯଦି ଆପଣ ମନ ଦେଇକି ପଢ଼ୁଥିବେ, କରେଣ୍ଟ ଆଫେୟାରରେ ଭଲ ମାର୍କ ଆଣିପାରିବେ। ପ୍ରିଲିମ୍ କ୍ଲିୟର କରିବା ପାଇଁ ଆପଣଙ୍କର ଯଦି LTR exam କଥା କହୁଛନ୍ତି, OSSCର ବିଭିନ୍ନ ଏକ୍ଜାମ୍ କଥା କହୁଛନ୍ତି, ତେଣୁ କରେଣ୍ଟ ଆଫେୟାର ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିବ। କେବଳ ଏକ୍ଜାମ୍ ନୁହେଁ, ସମସ୍ତ ପିଲାମାନଙ୍କ ପାଇଁ, କମ୍ପିଟେଟିଭ୍ ପିଲାମାନଙ୍କ ପାଇଁ ଜାଣିବା ପାଇଁ। ମୁଁ ଆଶା କରେ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଚ୍ୟାନେଲ୍ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ ସମସ୍ତ କ୍ଲାସ୍ PDF ପାଇବା ପାଇଁ। ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ଆଉ ଯେଉଁ ବାକି ପ୍ରଶ୍ନ କମ୍ପ୍ୟୁଟର ରହିଲା ପିଲାମାନେ, ମ୍ୟାଥ୍ ରହିଲା, ଯେତେବେଳେ ମୁଁ ମୋର ଫ୍ରି ସମୟ ପାଇବି, ଆପଣମାନଙ୍କୁ ନିଶ୍ଚିତ ଭାବରେ ତାର କ୍ୱେଶ୍ଚନ୍ କଭର କରିଦେବି ବା ଯେତେବେଳେ ଗୋଟେ ମ୍ୟାଥର କୌଣସି ସିଲେକ୍ଟେଡ୍ କ୍ୱେଶ୍ଚନ୍ ଆଣିବି, ଏଇଥିରୁ ପ୍ରଶ୍ନ ବି ନେଇକି ଆପଣଙ୍କୁ ବୁଝାଇଦେବି। ସେଥିପାଇଁ ବ୍ୟସ୍ତ ହେବେନି। Thank you ପିଲାମାନେ, ପୁଣି ଦେଖା ହେବ ଏକ ସୁନ୍ଦର କ୍ଲାସ୍ ସହିତ। ଆପଣଙ୍କର ପ୍ରିପାରେସନ୍ ଜାରି ରଖନ୍ତୁ। କରେଣ୍ଟ ଆଫେୟାର ପଢ଼ିବାର ବାଟ ବତେଇଦେଲି, ନିଶ୍ଚିତ ଭାବରେ ମନ ଦେଇକି ପଢ଼ନ୍ତୁ। ଅଲ୍ the best ପିଲାମାନେ, ଗଡ୍ ବ୍ଲେସ୍ you. Vande Utkal ଜନନୀ, ଜୟ ଜଗନ୍ନାଥ। ନିଶ୍ଚିତ କହିବାକୁ ଭୁଲିବେନି ଯେ କେତେ ଆପଣ କରେଣ୍ଟ ଆଫେୟାର ଠିକ୍ କରିଛନ୍ତି। ଯଦି ଏଇ କ୍ଲାସ୍ରୁ ଆପଣମାନେ ଦେଖିଥିବେ, ନିଶ୍ଚିତ ଅଥେଣ୍ଟିକେଟ୍ ରିପ୍ଲାଏ ଦେବେ। Thank you ପିଲାମାନେ,